ବାବୁରେ ବାପା, ପ୍ରଶ୍ନ କଣ ଟିକେ ଦେଖେ, ଗୋଟିଏ ଦିପଦରେ କଥାରେ ଟିକେ କହିଦବ ଟି।
କପଟ କରିଣ ବାଳି।
ହଁ।
ଭାଇ ବୋହୂ ସଙ୍ଗତରେ ପିରତି କରି।
କପଟ କରିଣ ବାଳି ଭାଇ ବୋହୂ ସଙ୍ଗେ ପିରତି କରି।
ରାମଚନ୍ଦ୍ର ଆସି ଭିବିଷଣଙ୍କୁ ଲଙ୍କାରେ ରାଜା କରାଇଲେ।
ରାଜା କରେଇଲେ।
କିପରି, ତାର ଭାବାର୍ଥ ଟିକେ କହିବେ।
ହଁ, ମହାପ୍ରଭୁ ରାମଚନ୍ଦ୍ର କାହିଁକି
ଭିବିଷଣଙ୍କୁ ରାଜା କରାଇଲେ ଲଙ୍କାରେ?
କରେଇଲେ? ମହାପ୍ରଭୁ ଭିବିଷଣକୁ ଲଙ୍କାରେ ରାଜା କରିବାର ଉଦ୍ଦେଶ୍ୟ କଣ, କାରଣ କଣ, ତା ପଛପଟରେ କଣ କାହାଣୀ ଅଛି?
ଠିକ।
ଏହା ତ ହଉ, ଠିକ ଅଛି ପୁଅ।
ହଁ।
କଥାକୁ ଅନୁମାନ କର।
କଣ?
ରାମଚନ୍ଦ୍ର, ମୁଁ ତତେ 100 ଟଙ୍କା ଦେଲି।
ହଁ।
ହେଲେ ତୋର ମୋର ସମ୍ପର୍କ କଣ?
ହଁ, ସତ କଥା।
ନା ନାଇଁ?
ହଁ।
ହେଲେ ମହାପ୍ରଭୁ ରାମଚନ୍ଦ୍ର ବିଭୀଷଣକୁ ଲଙ୍କାରେ ରାଜା କରିବାର ଉଦ୍ଦେଶ୍ୟ କଣ, ତା ପଛରେ କାରଣ କଣ?
ଭାବାର୍ଥ କଣ?
ରାମଚନ୍ଦ୍ରଙ୍କର ୟା ଅର୍ଥ ରାମଚନ୍ଦ୍ରଙ୍କର ବିଭୀଷଣଙ୍କର ସମ୍ପର୍କ କଣ? ବୁଝିପାରିଲୁ? ରାମଚନ୍ଦ୍ର ଆଉ ବିଭୀଷଣ ଏ ଉଭୟଙ୍କ ଭିତରେ ସମ୍ପର୍କ କଣ?
ନିଶ୍ଚିତ।
ହ୍ୟାଲୋ।
ଗୋଟିଏ କଥାକୁ ଲକ୍ଷ୍ୟ କର।
ହଁ।
ଯେତେବେଳେ ଲଙ୍କାର ରାଜା ବିଂଶବାହୁ ସେଇ ଏବଂ ବିଭୀଷଣ ଆଉ କୁମ୍ଭକର୍ଣ୍ଣ ସହିତ ସୁପର୍ଣ୍ଣଖା, ଇଏ ହେଉଛନ୍ତି ଚାରି ଜଣଙ୍କର କଥା।
ହଁ।
କିନ୍ତୁ ଦୀର୍ଘ ଦିନ ତଳର କଥା।
କଣ?
ବିଶ୍ରବା ଋଷି, ରାକ୍ଷସୀ ହେଉଛି ନୈକେଶୀ।
ହଁ।
ହେଲେ ବିଶ୍ରବା ଋଷି ହେଉଛନ୍ତି ଜାତିରେ ବ୍ରାହ୍ମଣ।
ହଁ।
ହେଲେ ନୈକେଶୀ ଯେତେବେଳେ ଜପ ତପ ସାଧନା ଇତ୍ୟାଦିରେ ବାଧା ସୃଷ୍ଟି କରେ, ନୈକେଶୀ ପ୍ରତି ବିରକ୍ତି ହୁଅନ୍ତି କିଏ ସେନା ବିଶ୍ରବା ଋଷି।
ହଁ।
ଅନେକ ଦିନ ତଳର କଥା।
ହଁ।
ଦିନକର ଘଟଣା।
ହଁ।
ପ୍ରଥମରେ ଯେତେବେଳେ ଜନ୍ମ ହେଇଯାଇଛନ୍ତି ବିଂଶବାହୁ ରାବଣ, କୁମ୍ଭକର୍ଣ୍ଣ, ସେତେବେଳର କଥା।
ହଁ।
ମହାଦିନକର ସଭା ଉପରେ ବସିଛନ୍ତି, ଦେବର୍ଷି ନାରଦ ଆସିକି ପହଞ୍ଚିଲେ।
ଠିକ।
କହିଲେ, ରେ ରାବଣ, ତୁ ଜାଣିପାରୁନାହୁଁ, ଜୀବ ଜନ୍ମ ହେଲା ପରେ ମୃତ୍ୟୁ ସୁନିଶ୍ଚିତ।
ଜୀବ ମାନେ ଜୀବ ତ।
ଜୀବ।
ହଁ।
ତେଣୁ ତୁ ଆଗ ପଛକୁ ବିଚାର କରୁନାହୁଁ।
ହଁ।
ବାଡ଼େ କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ।
ଠିକ।
ବାଡ଼େ ସ୍ୱଲକ୍ଷଣ ମନ୍ତ୍ରମାନ ଏବେ ବିଚାର ନାହିଁ କି, ବିଚାର ତ ମୃତ୍ୟୁ ନିକଟ କହିଲା ଏଥର ସାଇକି। ସୀତୟା ହରଣ ରାବଣ ମରଣ ତୁ ଲେଖିଛୁ, ହେଲେ ସୀତା କିଏ ସେ, ରାବଣ କିଏ ସେ, ତୁ ଏ ଯାବତ ବୁଝିଲୁନି। ନିଶ୍ଚୟ ମହାପ୍ରଭୁ ରାମଚନ୍ଦ୍ର ବର୍ତ୍ତମାନ ଜନ୍ମ ହେବେ।
ହଁ।
ତେଣୁ ତା ପାଇଁ ତୁ ବିଚାର କର।
ହଁ।
ଏସବୁ କଥାକୁ ଚିନ୍ତା କରି ରାବଣ ଚିନ୍ତା କଲା, ଏମାନଙ୍କୁ ବଧ କରିବା କେମିତି?
କିଏ? ହଁ।
ଦିନେ ରାବଣ କଣ କଲେ ନା, ଏ ସୃଷ୍ଟିର ଉତ୍ପାତ ତିଆରି କରିବା ପାଇଁ ସେ ପ୍ରତ୍ୟେକ ଋଷି ମୁନିମାନଙ୍କୁ ମାରି ପ୍ରତ୍ୟେକ ଔଷଧୀୟ ଜିନିଷ ଆଣିକି ଦିଏ।
ହଁ। ହଁ। ନିଶ୍ଚିତ।
ଦିନକର ଘଟଣା।
କଣ?
ବିଚାର କଲା, ଯଦି ମୁଁ ଏମାନଙ୍କୁ ମାରି ମାରି ସିନା ପାପ ଅର୍ଜିଲି, କିନ୍ତୁ ମୋର ପ୍ରକୃତ ଶତ୍ରୁ କିଏ ମୁଁ ବୁଝିପାରିଲି ନାହିଁ।
ଜାଣିପାରିଲିନି।
ହେଲେ ନାରଦ ମତେ ଯୋଉ ମନେ ପକେଇଥିଲେ ରାମ ଜନ୍ମ ହେବେ, ତେଣୁ ରାମ ଜନ୍ମ ହେବେ କାହା ପାଖରୁ ନା ଦଶରଥଙ୍କ ପାଖରୁ।
କଣ?
ଅଯୋଧ୍ୟାପୁର ରାଜା ଯେ ଦଶରଥ।
ଜନ୍ମ ହେବେ। ତେଣୁ କରି କପଟ ବେଶରେ ରାବଣ ଯାଇ ପହଞ୍ଚିଗଲା ଦଶରଥଙ୍କର ପାଖରେ।
ଅଯୋଧ୍ୟା ନଗର ମଧ୍ୟରେ।
ଯେତେବେଳେ ପହଞ୍ଚି ଦଶରଥଙ୍କ ପାଖରେ ଭିକ୍ଷା ପ୍ରାର୍ଥନା କଲା।
ହେଲା।
ହଁ।
ଭିକ୍ଷା ପ୍ରାର୍ଥନା କରି କଣ କଲା?
ହଁ।
ସତ୍ୟ ପାଠ କରି ରାଜା କହଇ ଉତ୍ତର,
ହଁ।
ବ୍ରହ୍ମ ବିନ୍ଦୁ ମୋତେ ତୁମ୍ଭେ ଦିଅ ନରେଶ୍ୱର।
ପ୍ରଧାନ ସେଇଦିନ ରାବଣ ଯାଇ ଅଯୋଧ୍ୟା ନଗରରେ ପହଞ୍ଚି ଦଶରଥଙ୍କୁ ଡାକି ସତ୍ୟ କରାଇ ଯେତେବେଳେ ସତ୍ୟ କଲେ, କହିଲେ ଯେ ରାବଣ, ମୁଁ ଯୋଗୀ ଭେଷରେ ଆସିଛି।
ହଁ। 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 ହଁ, ବ୍ରାହ୍ମଣ ବେଶରେ ଆସିଛି।
ପହଞ୍ଚି ଯାଇ କହିଲେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ତୁମେ ଯାହା ମାଗୁଛ ମାଗ। ଦଶରଥ କହୁଛନ୍ତି, ତୁମେ ଯାହା ମାଗୁଛ ମାଗ, ନିଶ୍ଚୟ ମୁଁ ଦେବି।
ସତ୍ୟ ଦେବ?
ହଁ।
ଆପଣ ଗଙ୍ଗା ଜଳ ଧରି, ତୁଳସୀ ଧରି ଆପଣ ସତ୍ୟ ପାଠ କରନ୍ତୁ।
ସତ୍ୟ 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 ତ୍ରିବାର ସତ୍ୟ। ହେ ବ୍ରାହ୍ମଣ ମହାଶୟ, ତୁମେ ଯାହା ମାଗିବ, ଅଯୋଧ୍ୟାପୁର ମାଗିଲେ ମଧ୍ୟ ନିଶ୍ଚୟ ଦେଇ ଦେବି, ମାଗନ୍ତୁ।
ଆପଣଙ୍କର ବ୍ରହ୍ମବିନ୍ଦୁ ମତେ ଦରକାର।
କଣ ହେଲା?
ହଁ।
ଓହୋ, ଆଜି ସୂର୍ଯ୍ୟ ବଂଶ ଗୋଟିକ ଲୋପ ହୋଇଯିବ।
ହଁ, କିନ୍ତୁ ଲୋପ ହେଲେ ମଧ୍ୟ
ଅଯୋଧ୍ୟାପୁରର ଅଜଙ୍ଗର ପୁତ୍ର ଯେ ହଉଛନ୍ତି ଦଶରଥ, ଦଶରଥଙ୍କର ବୀଜରୁ ଯଦି ପୁଅ ଜନ୍ମ ହେବ ନାହିଁ, ସୂର୍ଯ୍ୟ ବଂଶ ଗୋଟିକ ଲୋପ ହୋଇଯିବ। ଯଦି ମୁଁ ସତ୍ୟ କହିଅଛି, ହେ ବ୍ରାହ୍ମଣେ, ଯଦି ମୁଁ ସତ୍ୟ କରିଛି, ନିଶ୍ଚୟ ମୁଁ ଦେବି। ଏଇ ବ୍ରହ୍ମ ପୁରୁଷ ନେଇ ଦେହି ଦେବି। ମାତ୍ରକ ଅରାଜ୍ୟକ ହୋଇଯିବ ମୋର ଅଯୋଧ୍ୟାପୁର। ଓହୋ, ତୁମେ ଛଦ୍ମ ଭେଷରେ ଆସିଛ ନାହିଁ? ଏତିକି କହି ସୂକ୍ଷ୍ମ ଇନ୍ଦ୍ରିୟ, ଯୁଗ୍ମ ଇନ୍ଦ୍ରିୟ, ଏଇ ଦୁଇ ଗୋଟିକୁ ବାହାର କରି ସୂକ୍ଷ୍ମ ଇନ୍ଦ୍ରିୟ ଗୋଟିକ ତାଙ୍କ ହସ୍ତରେ ଦେଇଦେଲେ। କାର? ବ୍ରାହ୍ମଣଙ୍କର ହସ୍ତରେ।
ସେ ବ୍ରହ୍ମବିନ୍ଦୁକୁ କଳସୀରେ ଭର୍ତ୍ତି କରି ଲଙ୍କାର ରାଜା ରାବଣ ଧୀରେ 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 ଆନନ୍ଦ ମନରେ ଯାଇକି ପହଞ୍ଚିଲା ଲଙ୍କା ରାଜ୍ୟରେ।
ଆରେ ଯେତେବେଳେ ବ୍ରହ୍ମ କଳସୀ ଧରିଣ, ଆରେ ଲଙ୍କାପୁର ମଧ୍ୟକୁ ଯେ କଲା ଗମନ। ଆରେ ଯେତେବେଳେ ଲଙ୍କା କଟକେ ମିଳିଲା, ଆରେ ଗମ୍ଭୀରା ଘର ମଧ୍ୟରେ ନେଇ ରଖିଲା।
ଏ ଡୁଙ୍ଗୁଲୁକୁ ଡାଇରେ ମୋ ଡୁଙ୍ଗୁଲୁ ଡାଇ, ଡୁଙ୍ଗୁଲୁକୁ ଡାଇରେ ମୋ ଡୁଙ୍ଗୁଲୁ ଡାଇ, ତୋର ମୋର ଘୋଟା କରିବା କାହାକୁ କହିବା ନାହିଁ, ତୋର ମୋର ଘୋଟା କରିବା କାହାକୁ କହିବା ନାହିଁ। ପାଣି ମାରି ଦେଲି ଧାଇରେ ନାଗର ପାଣି ପଶିଗଲା ଧାଇ, ପାଣି ମାରି ଦେଲି ଧାଇରେ ନାଗର ପାଣି।
ସେଇଦିନ ରାବଣ ରଖି ମା ନୌକେଶୀ କହିଲେ, ମା।
ମାଲୋ, ମୁଁ ପାତାଳକୁ ଦିଗ୍ବିଜୟ କରିବାକୁ ଯାଉଛି। ନା କାହିଁକି? ନା ପାତାଳପୁରକୁ ମୁଁ ଜିତି ପାରିଲି ନାହିଁ। ନା ପୁଅ, ତୁ ଯିବୁ ଯେ, କିନ୍ତୁ ମୋର ବାପ ତୋର ପିତା ବିଶ୍ରବା ଋଷି ଆଜିକି ଅନେକ ଦିନ ହେଲା ପ୍ରବାସକୁ ଗଲେଣି, ସେ ଫେରୁନାହାନ୍ତି। ତାଙ୍କୁ ଟିକେ ଧ୍ୟାନ ରଖିବୁ ଆଉ ତାଙ୍କୁ ମଧ୍ୟ ଖୋଜିକି ଆଣିବୁ। ରାବଣ କହିଲା, ମା, ମୁଁ ଯାଉଛି, ବାପାଙ୍କୁ ଖୋଜିବି, ତା ସହିତ ପାତାଳକୁ ଦିଗ୍ବିଜୟ କରିକି ଆସିବି। ଏତେ କହି ଦଶାନନ ଚଳିଣ ଯେ ଗଲା।
ଗଲା ହେ ଚଳି ନ ଯେ ଗଲା।
ଗଲା ପାତାଳପୁରରେ ଯାଇ ପ୍ରବେଶ କଲା। 2 ବର୍ଷ ପର୍ଯ୍ୟନ୍ତ ନ ଫେରିଲା ସେ କି ନ
ଫେରିଲା ସେହି।
ମନେ ମନେ ନୈକେଶୀ ବିଚାର କର।
ସେଦିନ ନୌକେଶୀ ଭାବିଲେ, ଏ ଜୀବନ ଥିଲେ କେତେ, ନଥିଲେ କେତେ। ଆଜି ମୋର ସ୍ୱାମୀ
ସ୍ୱାମୀ ଗଲେ ଫେରିଲେନି, ପୁଅ ବି ଗଲା ଫେରିଲାନି, 2 ବର୍ଷ ବିତିଗଲା।
ଏଇ ଜୀବନ ଥିଲେ କେତେ, ନଥିଲେ କେତେ। ଛି, ଏଇ ଜୀବନ। ନୌକେଶୀ ଭାବିଲେ, ମୋର ସ୍ୱାମୀ ହଉଛନ୍ତି ବିଶ୍ରବା ଋଷି, ମୋର ପୁଅ ହଉଛନ୍ତି ଯେ ରାବଣ, କୁମ୍ଭକର୍ଣ୍ଣ ଜନ୍ମ ହେଇଛନ୍ତି।
ବିଶ୍ରବା ଋଷି।
ମୋର ସ୍ୱାମୀ ଯଦି ମୋ ପାଖରେ ନାହାନ୍ତି,
ମୋ ପୁଅ ମାନେ ମଧ୍ୟ ମୋ ପାଖକୁ ଆସିଲେନି।
ଏଇ ଜୀବନ ଥିଲେ କେତେ ନଥିଲେ କେତେ। ମନ ଗୋଟିକ ଶୁଖାଇ ନହୁକେଶୀ ଯୋ ରାବଣ କହିଥିଲେ ସେଇ ଘରକୁ ଯିବୁ ନେଇ ମା କେବେ ସେଇଦିନ କାନ୍ଦି କାନ୍ଦି ଯାଇ ସେ ଗମ୍ଭୀରା ଘର ମଧ୍ୟରେ ପହଞ୍ଚିଗଲେ।
ନାଇଁ,
ଯେତେବେଳେ ପହଞ୍ଚିଗଲେ ନହୁକେଶୀ, ଆଜି ଏଇ ଯୋଉ ବିଷ ରଖିଛି ମୋର ପୁଅ,
ଲେଖା ହେଇଛି ସେ କଳସୀ ଉପରେ ହଳାହଳ ବିଷୟାକୁ କେହି ପାନ କରିବ ନାହିଁ, ଯିଏ ପିଇବ ସିଏ ମରିବ।
ନହୁକେଶୀ ଦେଖି କହିଲେ, ଏଇ ବିଷ, ଏଇ ଜହର ପିଇ ଏଇ ଜୀବନ ଗୋଟିକ ବିସର୍ଜନ କରିଦେବି। ଆରେ ଏତିକି କହିଲା ମାତ୍ର ନହୁକେଶୀ, ଆରେ ଦଶରଥଙ୍କର ଯେ ବିନ୍ଧୁ ରହିଛି, ଆରେ ଯେତେବେଳେ ନୌକେଶୀ ମାତ୍ରକ ଖାଇଲା,
ହଁ ହଁ,
ଆରେ ଗର୍ଭ ମଧ୍ୟରେ ମାତ୍ରକ ସ୍ଥିତ ହେଲା।
ଆରେ ସେଦିନ ନୌକେଶୀରେ କରିଲା ଗମନ,
ହଁ ହଁ,
କହିଲା ଖାଇଦେଲି ଯେବେ ମୁଁ ତ ଏ ବିଷ ପାନ,
ଠିକ,
ମୋର ଯାଉନାହିଁ କାହିଁକି ଏ ତ ନାରୀ ଜୀବନ। ଦୈବ କଲା ଚିନ୍ତା ନୌକେଶୀ ଯେ ଏକା, ସେଦିନ ଠାରୁ ଗର୍ଭ ଉଦିତ ହେଲା ଏକା।
ହେଲା। ଆରେ
ପୁଅରେ, ଯେତେବେଳେ ନୌକେଶୀ ସେ ବିଷକୁ ପାନ କଲା, ବିଚାର କଲା ମାସେ ଗଲା, ମାସେ ଗଲାଣି, ପୁଅ ତ ଲେଖିଥିଲା ସେ କଳସୀ ଉପରେ ହଳାହଳ ବିଷ ଅଛି, ୟାକୁ
ହଁ,
କଣ ହେଲା?
ଯିଏ ପାନ କରିବ ସିଏ ମରିବ।
ହଁ,
ହଳାହଳ ବିଷ ପିଇଲେ ତ ତତ୍କ୍ଷଣାତ ମରିବା କଥା।
ମରିବା କଥା।
ଦିନେ ଗଲା, 2 ଦିନ ଗଲା, ମାସେ ଗଲାଣି, କାହିଁ ମଲିନି।
ହଁ,
ବେନି ମାସ ଯେତେବେଳେ ହୋଇଲା ଆରମ୍ଭ, ନାରୀ ଦେଖେ ଗର୍ଭ ଲକ୍ଷ୍ୟ ପ୍ରକାଶ ସ୍ୱଭାବ। ଯେତେବେଳେ 2 ମାସ, 3 ମାସ, 4 ମାସ, 5 ମାସ, 6 ମାସ ଗଲା, ଦିନକୁ ଦିନ ତା ଦେହରେ ଗର୍ଭ ଲକ୍ଷଣ ଦେଖାଗଲା। ବିଚାର କଲା, ମହାପ୍ରମାଦ ହେଲା, ମୁଁ ବିଷ ବୋଲି ପାନ କଲି, କିନ୍ତୁ ମୋର ଦେହରେ ଗର୍ଭ ଲକ୍ଷଣ ଦେଖାଯାଉଛି।
ହଁ, ହଁ, ଆରେ ବିଚାର କରିଲା ନାରୀ ବର ଏବେ କରିବି କି ସମୁଯାଇ, ଏ କଥା କଲେ ଦୈବ ବିଧାତା ଏ ପରା ତ ବିଷ ନାହିଁ।
ଅଲପ ଗଛ ସଲପ ନାଗରରେ, ଅଲପ ଗଛ ସଲପ, ପ୍ରମୋଦନ ନାର ଯୋଡ଼ା ମାଇ ପଦେ ବେକରେ ଜୋତା ପଲପ।
ହଉ ଶୁଣଲୋ ନାଗରୀ ମନ ଦେଇ କରି ରାମାୟଣ ଲେଖା ବାଣୀ। ନୌକେଶୀ ପୁଣି ବିଷ ଖାଇଥିଲା ଗର୍ଭବତୀ ହେଲା ରାଣୀ।
ଭାରି ବାଇଗଣ ଥଟାରେ ନାଗର, ଭାରି ବାଇଗଣ ଥଟା, ଭାବିନି ପୀରକୁ ଡାକି ଆଣିଦେଲେ କରିଦେଲୁ ମତେ ହଟା।
ହଉ ହଉ ହଉ, ପୁରାଣ ଆଉ ଟିକେ ଆଗକୁ ଯିବା, ସେ ତାପରେ ହସଗମାତ ହବା, ଟିକେ ରହ, ତୋ କଥା ମୁଁ ବୁଝୁଛି।
ବାପା ଏଇଟା ବୁଝି ହେଲାନି।
ହେଲେ କାଳକ୍ରମେ ଯେତେବେଳେ ଗର୍ଭବାସ ପରେ ଗୋଟିଏ ସୁନ୍ଦର ପୁଅଟିଏ ଜନ୍ମ ହେଲା।
ସେଇଦିନ ଦେବସଭା ମଧ୍ୟରେ ବିଚାର କରି ଯୋଉଦିନ ପୁଅ ଗୋଟିକ ଜନ୍ମ ହେଇଛି ନଉକେଶୀ ଗର୍ଭରୁ,
ହଁ, ହଁ ଆଜ୍ଞା, 7 ମାସରୁ 8 ମାସ, 7 ମାସ ଯେତେବେଳେ ହେଲା, ଦେବତାମାନେ ବିଚାର କଲେ, କହିଲେ ଆମେ ଯାହା ଚିନ୍ତା କରିଥିଲେ ଆମର ଠିକ ସ୍ୱପ୍ନ ବର୍ତ୍ତମାନ ଫଳବତୀ ହେଲା।
ହଁ, ହେଲା।
ଏଇ ଯୋଉ ଗର୍ଭରେ ଅଛି ସନ୍ତାନ, ତା ଭିତରେ ନେଇ ଭଗବାନଙ୍କର ଦେହରୁ ଗୋଟେ ଦିବ୍ୟ ଶକ୍ତିକି ନେଇକି ରଖିଦେଲେ।
ହଁ, ଛାଡ଼ିଦେଲେ।
ଯେତେବେଳେ ଦିବ୍ୟ ଶକ୍ତି ନେଇ ରଖିଦେଲେ, ସେ ପିଲାଟି କାଳକ୍ରମେ ବିଷ୍ଣୁ କଳା ନେଇକି ବଢିଲା ଗର୍ଭରେ, ଏବଂ ସେ ବିଷ୍ଣୁ କଳା ନେଇକି ସେ ପୁଅଟି ଜନ୍ମ ହେଲା।
କଣ କଲେ? ହଁ ହଁ, ଜନ୍ମ ହେଇଛି।
ଯେତେବେଳେ ଜନ୍ମ ହେଲା, ଜନ୍ମ ହବାର ଠିକ 2 ଦିନ ପରେ ବିଂଶବାହୁ ରାବଣ ବିଶ୍ରବା ଋଷି ବାପାଙ୍କୁ ଧରି ନିଜ ପୁରରେ ପହଞ୍ଚିଲେ।
ହଁ ହଁ ହଁ, ହଁ, କଣ କଲେ?
ନିଜ ପୁରରେ ପହଞ୍ଚିଲେ।
ହଁ
ପହଞ୍ଚିଲା ପରେ ଦେଖିଲା ପରେ ବିଶ୍ରବା ଋଷି ବିଚାର କଲେ, ଠିକ ବଢିଆ ବଢିଆ କଥା ହେଇଛି। କିନ୍ତୁ ବିଶ୍ରବା ଋଷି ଯୋଗ ବଳରେ ଜାଣିଲେ ଏ ପିଲା ମୋର ନହେଲେ ମଧ୍ୟ ଏ ଭଗବାନଙ୍କର ରକ୍ତରେ ତିଆରି।
ହଁ, ନିଶ୍ଚିତ।
ତେଣୁ ନିଜେ ଆନନ୍ଦ ମନରେ ସେ ପିଲାକୁ କୋଳାଗ୍ରତ କଲେ, ଘୃଣା କଲେ ନାହିଁ। କାରଣ ଯୋଗ ବଳରେ ଜାଣିପାରିଲେ ତା ଦେହରେ ବିଷ୍ଣୁ ଲକ୍ଷଣ ଅଛି।
କଣ? ନିଶ୍ଚିତ।
ଶଙ୍ଖ, ଚକ୍ର, ଗଦା, ପଦ୍ମ ଇତ୍ୟାଦି ଚିହ୍ନ ଦେଖାଯାଉଛି।
ହଁ ହଁ
ବିଚାର କରି ବିଶ୍ରବା ତାର ନାଁ ଦେଲେ ବିଶେଷ ଭୀଷଣ। ଭୀଷଣ ଅର୍ଥାତ୍ ଭୟାନକ, ଭୀଷଣ ଅର୍ଥାତ୍ ଭଗବାନ।
ହଁ ହଁ
ତାକୁ ଚିନ୍ତା କରି ତାର ନାମକରଣ କଲେ ବିଭୀଷଣ।
ଠିକ।
କିନ୍ତୁ କଥାଟା କୋଉଠି ରହିଲା?
ଆମ ଘରେ?
ନାଇଁ, ଆମ ଘରେ ନାଇଁ, ଦଶରଥଙ୍କ ଘରେ।
ଆଉ?
ଦଶରଥ କାଳକ୍ରମେ ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ ପରେ ଚାରି ଗୋଟି ପୁଅ ଜନ୍ମ କଲେ, ରାମଚନ୍ଦ୍ରଙ୍କର ପୂର୍ବରୁ ବିଭୀଷଣ ସେଇ ଦଶରଥଙ୍କର ବୀର୍ଯ୍ୟରେ ଜନ୍ମ ହେଇଥିବା ଲାଗି ରାମଚନ୍ଦ୍ରଙ୍କର ସିଏ ହେଉଛନ୍ତି ବଡ ଭାଇ। ରାମଚନ୍ଦ୍ର କହିଲେ, ମୋ ବଡ ଭାଇ ଯେତେବେଳେ ରାବଣର ବଦ୍ଧ ହେଲା, ରାବଣ ବୀରଗତି ହେଲେ,
ହଁ ହଁ
ରାମଚନ୍ଦ୍ର ବିଚାର କଲେ, ମୋର ବଡ ଭାଇ ରାଜା ନ ହଉଣୁ ମୁଁ ଯାଇକି ଲଙ୍କାରେ ରାଜା ହେବାଟା ଅନୁଚିତ, ଅସୁନ୍ଦର। ତେଣୁ କରି ରାମଚନ୍ଦ୍ର ବିଭୀଷଣେ ନେଇ ଲଙ୍କାରେ ରାଜନ କଲେ।
କୁଆଡ଼େ?
ଶୁଣ ମନ ଦେଇ। ରାମଚନ୍ଦ୍ରଙ୍କ ସହିତ ବିଭୀଷଣର ଏହି ପ୍ରକାର ସମ୍ପର୍କ ଥିଲା। ତେଣୁ ମହାପ୍ରଭୁ ରାମଚନ୍ଦ୍ର ବିଭୀଷଣକୁ ଲଙ୍କାରେ ପ୍ରଥମରେ ରାଜା କରି ନିଜେ ଅଯୋଧ୍ୟାରେ ପରବର୍ତ୍ତୀ କାଳରେ ରାଜା ହେଲେ।
ହେଲା କି? ହେଇଲା ତ।
ଇଏ ଗୋଟିଏ ମତ ଅଛି।
ହଁ
ଆଉ ଗୋଟିଏ ମତ ମଧ୍ୟ ଅଛି। କେତେକ ପୁରାଣରେ ଲେଖା ହେଇଛି ଯେ ଯେତେବେଳେ ଦଶରଥ ଚରୁ ନେଇକି ଯାଉଥିଲେ ରାମଚନ୍ଦ୍ରଙ୍କୁ ଦବା ପାଇଁ, ଚିଲ ସେଥିରୁ ଝାମ୍ପ ମାରି ଭାଗେ ଚରୁ ନେଇ ଆକାଶରେ ଉଡ଼ିଯିବା ସମୟରେ ଚିଲୁଣି ତାର ସ୍ତ୍ରୀ ସେ ଚିଲ କଣ ନେଇକି ଯାଉଛି ବୋଲି ତାକୁ ଝାମ୍ପ ମାରିଲା। ସେ ଚରୁ ଚିଲ ହାତରୁ ଖସି ନୈକେଶୀଙ୍କ ହାତରେ ପଡ଼ିଲା। ତାକୁ ସେ ପାନ କଲେ, ଖାଇଥିଲେ, ତାପରେ ମଧ୍ୟ ସେ ସନ୍ତାନ ଜନ୍ମ ହେଇଥିଲା। ଏମିତି ମଧ୍ୟ ଗୋଟେ ପୁରାଣରେ ଲେଖା ଅଛି।
ହଁ, ହଉ।